ତୁ ଏ ପରିବାର ବିଷୟରେ କିଛି ବି କହିବୁନି ଦୀପି। ତୁ ଆମ ପରିବାର କାହା ବିଷୟରେ କିଛି ବି ବାଜେ କଥା କହିବୁନି। ମୁଁ ସେ କଥା ଜମା ଶୁଣିବିନି।
ଆଶା, ତୋ ପରିବାର ତୋତେ
ନାଇଁ ଦୀପି, ଦେଖ, ମୁଁ ତତେ ଭଲରେ ଭଲରେ କହିଦଉଛି, ତୁ ଯଦି ଚାହୁଁଛୁ ମୁଁ ଭଲରେ ରହେ, ଶାନ୍ତିରେ ରହେ, ତାହେଲେ ତୁ ଏବେ ଚୁପ୍ ରହିବୁ, ପ୍ଲିଜ୍।
ଭାଉଜ, ତମେ ତାଙ୍କୁ କାହିଁ ଚୁପ୍ କରାଉଛ? ସେ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ନାଇଁ ଦିଲୀପ, ସେ କିଛି ଠିକ୍ କହୁନି। ଶିଲା ଆମ ପରିବାର ବନ୍ଧୁ। ତମେ ତାଙ୍କୁ ଏମିତି କିଛି ବି କୁହନି ଯୋଉଥିପାଇଁ ସେ ଅପମାନିତ ହେବେ, କି ଆମ ପରିବାରର ବି କେହି ଜଣେ ତାଙ୍କୁ ଏମିତି କୌଣସି କଥା କହିବା ଉଚିତ ନୁହେଁ ଯୋଉଥିରେ ତାଙ୍କୁ ଅପମାନ ଲାଗିବ।
ପ୍ରକାଶ, ଆଶା ଠିକ୍ କହୁଛି। ଶିଲା ଆମର ଗେଷ୍ଟ, ଆଉ ଗେଷ୍ଟକୁ ଅପମାନ କରିବା ଆମ ଘରର ନିୟମ ବାହାରେ।
ଆଶା ମୋତେ ସପୋର୍ଟ କଲା, ହେଲେ କାହିଁକି? ସିଏ ତ ପୁଣି ପ୍ରକାଶ ଆଖିରେ ନିଜକୁ ବେଶୀ ମହାନ କରିଦେଲା। ନା, ମୁଁ ଯେଉଁ ଚାଲ ଖେଳିଥିଲି ସେଟା ଭୁଲ ହେଇଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।